ଏଇ ଫିଲ୍ମଟି ନିଶ୍ଚୟ ଏଇଭଳି ଭାବରେ ଗାଁର ଝିଅ ବା ସରଳ ଝିଅମାନେ ଯେଉଁ ହିରୋଇନ୍ ନିଶାରେ ଆସୁଛନ୍ତି ସହରକୁ, କିପରି ଭାବରେ ଏକ୍ସପ୍ଲଏଟେଡ଼ ହେଉଛନ୍ତି, ତାଙ୍କୁ ସେ ଗୋଟେ ରାସ୍ତା ଦେଖାଇଛନ୍ତି। ଆଉ ଗୋଟେ କଥା କହିଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଚିତ୍ରଟି ସେ ଦେଖେଇଲେ, ସେ ସତର୍କ କରିଦେଇଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିକି। ତେଣୁ ସେମାନେ ବି ସଚେତନ ହୁଅନ୍ତୁ, ତାଙ୍କ ଇଣ୍ଡଷ୍ଟ୍ରି ଯେପରି ଏଭଳି ବଦନାମ ନ ହେଉ।
ଫିଲ୍ମ ଭଲ ହେଇଛି, ଗୋଟେ ନୂଆ କାହାଣୀ। ତେବେ ଗୋଟେ ମେସେଜ ବି ଅଛି ଯେ ଯେଉଁମାନେ ରିଲ୍ସ କରୁଛନ୍ତି, ଏତେ ବର୍ତ୍ତମାନ ରିଲ୍ ମାୟାରେ ବାୟା ହେଉଛନ୍ତି, ସେମାନେ ଟିକେ ସଳଖି ଯିବା ଦରକାର। ଗୋଟେ ନୂଆ ଆଟେମ୍ପ୍ଟ ହେଇଛି, ମୌଳିକ କାହାଣୀ, ଅଳ୍ପ କଳାକାରଙ୍କୁ ନେଇକରି କରାହେଇଛି। ଫିଲ୍ମଟା ମୋଟାମୋଟି ଭଲ ହେଇଛି।
ଯିଏ କହୁଛି ଓଡ଼ିଆ ସିନେମା ମୌଳିକତା ହରଉଛି, ସିଏ ଭଗିଆ ଭାରିଯା ଦେଖିବାର ଆବଶ୍ୟକତା ରହିଛି। ଆଉ ହରିବାବୁ ଏତେ ଚମତ୍କାର ସ୍କ୍ରିପ୍ଟ ଲେଖିପାରନ୍ତି, ସ୍କ୍ରିନ୍ ପ୍ଲେ ଲେଖିପାରନ୍ତି, ମୋର ତ ବିଶ୍ୱାସ ହେଉନି। ଏ ଗୋଟେ ଭିନ୍ନ ଧରଣର ଏବଂ ସାମ୍ପ୍ରତିକ ଘଟଣାବଳୀ ଉପରେ ଆଧାରିତ ଫିଲ୍ମ। ମୁଁ କହିବି ଇଏ ଓଡ଼ିଆ ଫିଲ୍ମ, ଯିଏ କହୁଛନ୍ତି ଯେ ଭଲ ହେଉନି, ମୌଳିକତା ନାହିଁ, ଚୋରି କରୁଛନ୍ତି, ସିଏ ଥରେ ଆସିକରି ଭଗିଆ ଭାରିଯା ଦେଖନ୍ତୁ, ତାଙ୍କର ସବୁ ଦ୍ୱନ୍ଦ୍ୱ ଦୂର ହେଇଯିବ।
ଆଜିକା ଡେଟ୍ରେ ସମସ୍ତେ ରିଲ୍ସ ପାଇଁ ବହୁତ ଭଲ ପାଆନ୍ତି, ରିଲ୍ସ କରିବା ପାଇଁ। ସେଇ ରିଲ୍ସ ଉପରେ ମୁଭି ହେଇଛି। ଗାଁରେ ଯିଏ ଭଗିଆ, ତା ଭାରିଜାକୁ ରିଲ୍ସ କରିବା ଭାରି ପସନ୍ଦ। ତେଣୁ ଭାରିଜା ରିଲ୍ସ କରୁ କରୁ କେଉଁ ଜାଗାରେ ପହଞ୍ଚୁଛି, ତାର ଷ୍ଟ୍ରଗଲ୍ ଏବଂ ସହ ପରିବାର ସହିତ। ସବୁଠୁ ବଡ଼ କଥା, ଆପଣମାନେ ଆସିକି ଫିଲ୍ମଟି ଦେଖିବେ, ଏଣ୍ଟରଟେନ୍ ହେବେ, ମଜା ନେବେ। ସବୁ ପ୍ରକାର ମସଲା, ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ଅଛି ଏଇ ମୁଭିରେ।
ମ୍ୟାଡ଼ାମ, ଆମର ଏଇ ଇଣ୍ଡଷ୍ଟ୍ରିର ଗୋଟେ ଡାର୍କ ସାଇଡ୍ ବି ଦେଖୁଛି, ସେ ବିଷୟରେ କ'ଣ କହିବେ?
ପ୍ରତିଟି ଇଣ୍ଡଷ୍ଟ୍ରିରେ ଡାର୍କ ସାଇଡ଼୍ ଅଛି, ଲାଇଟ୍ ସାଇଡ଼୍ ଅଛି। ପଜିଟିଭ୍ ଥିଲେ ନେଗେଟିଭ୍ ଅଛି, ନେଗେଟିଭ୍ ଥିଲେ ପଜିଟିଭ୍ ଅଛି। ତ ସବୁ ଏଇ ଫିଲ୍ମର ଇମ୍ପର୍ଟାଣ୍ଟ ହେଉଛି, ସବୁକିଛି ଦେଖାଯାଉଛି, ଅତିରିକ୍ତ ଜିନିଷଟା ବହୁତ ଖରାପ ଏବଂ ଠିକ୍ ଠିକ୍ ରାସ୍ତାରେ ଯିଏ ଗଲେ ପଛେ ଟିକେ ଲେଟ୍ ହେଇପାରେ, ଅନେଷ୍ଟି ଆଉ ଯେଉଁ କ'ଣ କହିବି, ସହ ସମ୍ମାନର ସହିତ ଯଦି ଆମେ ଆଗକୁ ବଢ଼ିବା, ଟିକେ ଲେଟ୍ ହେବ ପଛେ, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କୁ ସକ୍ସେସ୍ ମିଳିବ। ସେଇ ଯେଉଁ ପେସେନ୍ସ, ସେଇ ଯେଉଁ ଧୈର୍ଯ୍ୟ ହେଉଛି ଏ ସିନେମା।
ବହୁତ ଦିନ ପରେ ମୁଁ ଗୋଟେ ଓଡ଼ିଆ ସିନେମାର ମୁହୂର୍ତ୍ତରେ ଭାଗ ନେଲି ଆଉ ଦେଖିଲି। ସିନେମାର ମଧ୍ୟାନ୍ତରରେ ଆମେ ପହଞ୍ଚିଛୁ, ତେଣୁ ଶେଷ ପର୍ଯ୍ୟନ୍ତ ପହଞ୍ଚିନାହୁଁ। କିନ୍ତୁ ଯାହା ମୁଁ ଅନୁମାନ କରୁଛି, ହରିହର ବାବୁ ନିଶ୍ଚିତ ଭାବରେ ଗୋଟିଏ ନୂଆ ଢଙ୍ଗରେ ଏହାକୁ କରିବା ପାଇଁ ଚେଷ୍ଟା କରିଛନ୍ତି। ଏପର୍ଯ୍ୟନ୍ତ ଦେଖିବାକୁ ଭଲ ଲାଗୁଛି, ମାନେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଭଲ ରହିବ।
ବହୁତ ବେଶୀ ଭଲ ଲାଗିଲା। ସମ୍ପୂର୍ଣ୍ଣ ଓଡ଼ିଆ ଛାପ ଅଛି, ନାଁରୁ କାହାଣୀରୁ ସବୁଥିରେ ସମ୍ପୂର୍ଣ୍ଣ ଓଡ଼ିଆ ଛାପ ଅଛି। ବହୁତ ଭଲ ଲାଗିଲା।
ଆକର୍ଷଣ କରିବ, ଆକର୍ଷିତ ହେବେ ଲୋକମାନେ, ଓଡ଼ିଆ ଲୋକମାନେ, ମାନେ ଅଧିକ ଭିଡ଼ ହେବ କି?
ନିଶ୍ଚିତ ଭାବରେ। ସିନେମାଟା ତିଆରି କରିବା ଏତେ ସହଜ କଥା ଜମା ନୁହେଁ ଆଜ୍ଞା। ସିନେମା ତିଆରି କରିବେ, ପିଭିଆର୍ରେ ଆମମାନଙ୍କ ପାଇଁ ପ୍ରିମିୟମ୍ କରିବେ, ଆମକୁ ପପକର୍ଣ୍ଣ, କୋଲ୍ଡ ଡ୍ରିଙ୍କସ୍ ଦେବେ, ଏଇଟା ଜମା ଛୋଟିଆ କଥା ନୁହଁ। ଜଣଙ୍କର ସେତିକି ବେଶୀ ଭଲ ପାଇବା, ପ୍ୟାସନ୍ ବା ଡେଡିକେସନ୍ ଥିଲେ ଜଣେ ଏଇଭଳି ଭାବରେ କରିପାରିବ। ସିନେମା ବନେଇଛନ୍ତି ବହୁତ କଷ୍ଟରେ, ଭଲ ସିନେମା।
କୋଉ ପାର୍ଟଟା ଆପଣଙ୍କୁ ଟିକେ ଭିନ୍ନ ଲାଗିଲା ଅନ୍ୟ ସିନେମାଠୁ, କାହିଁକି ଆପଣ?
ସେଟା ପୁରା ସିନେମା ଦେଖିଲା ପରେ କହିବି। ଶୁଣନ୍ତୁ, ଯେତେବେଳେ କୌଣସି ଜିନିଷ ତିଆରି ହୁଏ, ଆମେ ତାକୁ କାହା ସହିତ କମ୍ପେୟାର କରିବା କଥା ନୁହଁ। ମୁଁ ଏଇ ସିନେମାଟା ଦେଖିବାକୁ ଆସୁଛି, ମୁଁ ହୋଲ୍ ହାର୍ଟେଡ଼ଲି ଏଇଟା ବସିକି ଦେଖୁଛି। ମୁଁ ଏଇ ସମୟରେ ଅଲଗା କୌଣସି ସିନେମା କଥା ଭାବୁନି। ପୁରା ମୋ ମନ ଧ୍ୟାନ ଦେଇକିରି ଆକ୍ଟିଂରୁ ଆରମ୍ଭ କରି, ଡାଇଲଗ୍ରୁ ଆରମ୍ଭ କରି, କଷ୍ଟ୍ୟୁମ୍ରୁ ଆରମ୍ଭ କରି, ମୁଁ କେବଳ ବର୍ତ୍ତମାନ ଏଇ ସିନେମା ଭଗିଆ ଭାରିଯା ସିନେମାରେ ବୁଡ଼ିକି ଅଛି।
ମୋତେ ସବୁଥିରୁ ଭଲ ଲାଗିଲା ଯେ ଗୀତ ଭାରି ଚମତ୍କାର ଗୀତଟିଏ କରିଛନ୍ତି। ମୋତେ ଗୀତଟା ଭାରି ପସନ୍ଦ ହେଲା, ଛାତିକୁ ଛୁଇଁଲା ଭଳିଆ ଗୀତ। ବାକି ରହିଲା ହରି ପୁରୁଣା ଅଭିନେତା, ଦେବଯାନୀ ମଧ୍ୟ ବହୁତ ଦିନରୁ ଅଭିନୟ କରୁଛି। ତେଣୁ ଆମ ସାନ ଭାଇ ଭଉଣୀମାନେ କରିଥିବା ସିନେମାଟା ଘର ସିନେମା ଭଳିଆ ଲାଗିଲା, ବସିକି ଦେଖୁଛି। ପୁରା ସରିଲା ପରେ ବାକି ତକ କଥା କହିବି, କିନ୍ତୁ ମୋଟାମୋଟି ଭାବରେ ଦର୍ଶକଙ୍କ ଦ୍ୱାରା ଗ୍ରାହ୍ୟ ହେଉ ବୋଲି ମୁଁ ନିଶ୍ଚିତ ଭାବରେ ଆଶା କରିବି। ତା କାରଣ ହେଉଛି ପ୍ରତ୍ୟେକ ଓଡ଼ିଆ ସିନେମା ଆମର ନିଜର ଓଡ଼ିଆ ଭାଷାକୁ ନେଇକି ଯେଉଁଟା ସମୃଦ୍ଧ ହେଇଛି ଏବଂ ଏଇଟା ଓଡ଼ିଆ କାହାଣୀଟାକୁ ନେଇକି ମଧ୍ୟ ସମୃଦ୍ଧ ହେଇଛି। ତେଣୁକରି ଆମେ ଚାହିଁବୁ ଦର୍ଶକ ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ ନ ଲାଗିବ, ଟେଷ୍ଟ ଅଲଗା ଅଲଗା ସମସ୍ତଙ୍କର।
ଆକ୍ଚୁଆଲି 9 ତାରିଖ ଆମେ ଅଗଷ୍ଟ 9ରେ ଆସୁଛୁ, ସବୁ ହଲ୍ରେ ରିଲିଜ୍ ହେଉଛି ସାରା ଓଡ଼ିଶା। ଏଇଟା ଗୋଟେ ଆମେ ପ୍ରିଭ୍ୟୁ ଶୋ ଭଳିଆ କରିଥିଲୁ। ଓଡ଼ିଶାର ଗଣମାଧ୍ୟମର ସମ୍ପାଦକ, କଳା ସଂସ୍କୃତି ସିନେମା ସହିତ ଜଡ଼ିତ ଥିବା ସବୁ ବରିଷ୍ଠ ବିଶିଷ୍ଟ ଲୋକଙ୍କୁ ଡାକିଥିଲୁ ଏବଂ ତାଙ୍କର ସବୁ ମତାମତ ଲୋଡ଼ିଥିଲୁ, କାହିଁକିନା ସେମାନେ ସବୁ ଅଭିଜ୍ଞ ଏବଂ ତାଙ୍କରି ଯାହା ସେ।
ସେ ମତାମତ ଦେବେ, ତାକୁ ଆମେ କାମରେ ଲଗାଇବା ପାଇଁ ସେଥିପାଇଁ ଡାକିଥିଲୁ। ଏବଂ ଆଜି ବର୍ତ୍ତମାନ ତ ଫାଷ୍ଟ ହାଫ୍ ସରିଛି, ବହୁତ ଭଲ ମତାମତ ଲୋକମାନେ ଦେଇଛନ୍ତି ଏବଂ ଆମେ ନିଶ୍ଚିତ ଆଶା କରିବୁ ଯେ ଆପଣମାନେ ସମସ୍ତେ ଆସନ୍ତୁ, କାରଣ ଗୋଟେ ମୌଳିକ ଓଡ଼ିଆ କାହାଣୀ ଯେ ଏବଂ ଆମ ଓଡ଼ିଆ ଘରର ଚାଲିଚଳନ ପାଣି ପବନର କଥା। ତେଣୁ ଯାହାକୁ ଆପଣ ଅପେକ୍ଷା କରିକି ଥିଲେ ଯେ ଲୋକ କପି ସିନେମା କହୁଥିଲେ, ଲୋକ ରିମେକ୍ ସିନେମା କହୁଥିଲେ, ବଟ୍ ଏକୁ କପି ନୁହଁ, ମୌଳିକ କଣ୍ଟେଣ୍ଟ ଆଉ କଣ୍ଟେଣ୍ଟ ବାଲା ସିନେମା। ଏକୁ ପରିବାର ସମସ୍ତେ ବସିକି ଦେଖିପାରିବେ।